Hello friends, welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସାରା ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି କାଣା କାଣା କର୍ମି ଯେ ଆପଣଙ୍କ ସାଙ୍ଗେ ସେୟାର କରିଥିଲି ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖିବି। ଭିଡ଼ିଓ ଯଦି ଭଲ ହେବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନ୍ ଆମେ କ୍ଲାସ୍ ଯାଉଛୁଁ। ଟାଇମ୍ ହେଇଛେ 9:50 ଆରୁ 10 ବଜେନୁ କ୍ଲାସ୍ ଷ୍ଟାର୍ଟ ହଉଛେ। ତ ଏକେ ଫିର୍ ସବି ଯାଉଛୁଁ, ମେକାନିକାଲ ବିଲ୍, ଇଲେକ୍ଟ୍ରିକାଲ ବିଲ୍ ଆର୍ ସିଭିଲ୍ ବିଲ୍। ନାହେଲେ ଆମର ସିଭିଲ୍ ବାଲେ 9 ବଜେ ଯେନ୍ କ୍ଲାସ୍ ହଉଥିଲା, ଯେନ୍ ଯେଉଁ ପୁରା ଇ ଜାଗା ପୁରା ମେଲା ମେଲା ଲାଗି। ନାହେଲେ ଇହା ଯେନ୍ ଯାଉଛୁଁ, ଦେଖୁନ୍, ପୁରା ସବୁ ଭିଡ଼ ଭିଡ଼ ଲାଗୁଛେ, ହଷ୍ଟେଲ ପୁରା ମେଲା ହେଇଯାଇଛେ। ତାପରେ ଆଜି ଆମର ଫାର୍ଷ୍ଟ କ୍ଲାସ୍ ହଉଛି ଆମର ଏଷ୍ଟିମେସନ୍। ଏଷ୍ଟିମେସନ୍ ହଉଛି ଫାର୍ଷ୍ଟ କ୍ଲାସ୍। ତାପରେ ସେକେଣ୍ଡ କ୍ଲାସ୍ ହଉଛି ୱାଟର ସପ୍ଲାଏ। ତ ଆର୍ ଗୋଟେ କ୍ଲାସ୍ ଲାଷ୍ଟ ଆଡ଼ୁ ମାଇନସ୍ ହେଇଯାଏସି, କାଁ କି 10 ବଜେ ଯେହେତୁ କ୍ଲାସ୍ ଷ୍ଟାର୍ଟ ହଉଛି, 1 ବଜେ ତକ୍ ସବୁ କ୍ଲାସ୍ ସାରସନ୍, ତ ଗୋଟେ କ୍ଲାସ୍ ହେଇ ନାଇଁ ପାରେ, ନାହେଲେ ତିନିଟା କ୍ଲାସ୍ ହେସି। ତ ଦେଖୁନ୍, ଏଇଟା ହଉଛି ଏକାଡେମୀ ବ୍ଲକ୍। ତ ଇହାଚିନ୍ ଆମେ କ୍ଲାସ୍ କର୍ମୁ। କ୍ଲାସ୍ କରି ସାରିଲା ପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛି 1। ଆମର ଫାର୍ଷ୍ଟ ଆୱାର ସବୁ କ୍ଲାସ୍ ସରି ସାରିଲାନ, ଆରୁ ଚାରିଟା କ୍ଲାସ୍ ଟୋଟାଲ୍ ହେଲା। ତିନିଟା କ୍ଲାସ୍ ଭାବୁଥିନି ଏକା ଟାଇମ୍ ମେକଅପ୍ କରି କରି ଆର୍ ଗୋଟେ ସାର୍ ବି ଆସିଲେ, ଆର୍ ଚାରିଟା କ୍ଲାସ୍ ପୁରା ସବୁ କମ୍ପ୍ଲିଟ୍ କଲି। ତାପରେ ଆର୍ ଗୋଟେ କହୁଥିଲି ଯେନ୍ ସେ କବାଡ଼ି ଯେନ୍ ହେବା ବୋଲୁଥିଲି, କବାଡ଼ି ବି ହେଲା। ଆରୁ କବାଡ଼ିରେ ଆମର୍ ମେଟ୍ରୋଲୋଜି ଆରୁ ଇଲେକ୍ଟ୍ରିକାଲ୍ ଖେଲିଥିଲେ, ଆର୍ ସିଭିଲ୍ ଆର୍ ମେକାନିକାଲ୍ ଖେଲିଥିଲେ। ତ ସିଭିଲ୍ ଇଟା ବି ହାରଲା। ଆର୍ ମେଟ୍ରୋଲୋଜି ଆର୍ ଇଲେକ୍ଟ୍ରିକାଲ୍ ଯେନ୍ ଖେଲିଥିଲେ, ଇଲେକ୍ଟ୍ରିକାଲ୍ ଜିତିଥିଲେ, ଆରୁ ସିଭିଲ୍ ଆର୍ ମେକାନିକାଲ୍ ଯେନ୍ ଖେଲିଥିଲେ, ସେନୁ ମେକାନିକାଲ୍ ଜିତିଥିଲେ। ତ ଫାଇନାଲ୍ ଖେଲିବେ ଆମର ମେକାନିକାଲ୍ ଆର୍ ଇଲେକ୍ଟ୍ରିକାଲ୍, ସେ ଭିତରୁ କିଏ ଜିତିବେ କବାଡ଼ିରେ, ସେଟା ହେଲେ ଆପଣଙ୍କୁ ବତାମି। ତାପରେ ଦେଖୁନ୍, ଏଇଟା ହଉଛି ଆମର ଲ୍ୟାବ୍ରେ ଏଇଟା ଆମେ ସବୁ ଅଛୁଁ। ଟାଇମ୍ ହେଇଛି ଆମର 3, ଆରୁ 3 ବଜିନୁ ଅଧିକାଂଶ ଆମର ଲ୍ୟାବ୍ ପୁରା ଷ୍ଟାର୍ଟ ହେଇଯାଏସି। ତ ଏଇଟା ହଉଛି ଆମର ସିମେଣ୍ଟ ଲ୍ୟାବ୍, ଆରୁ ଏଇଟା ଟ୍ରାନ୍ସପୋର୍ଟେସନ୍ ଲ୍ୟାବ୍ ବି ବସନ୍। ତ ଏନେ ଯାହା ପ୍ରାକ୍ଟିକାଲ୍ କରସୁଁ, ଆମର ସିମେଣ୍ଟର କି ସଏଲ୍ର ସବୁ ଏନେ କରସୁଁ। ତ ରିଡ଼ିଂ ନେବାର୍ ଲାଗି ଆମେ କେତେ ଲୋକ ଅଟକିନୁ, ଆର୍ ସବୁ ବାହାରେ ଆର୍ ଗୋଟେ ପ୍ରାକ୍ଟିକାଲ୍ ହଉଥିଲା, ତ ସେନ୍କି ଯାଇଥିଲି। ତ ଦେଖୁନ୍, ଏଇଟା ହଉଛି ସେ ମେସିନ୍। ତ ଏଇଟା ପୁରା ନ୍ୟୁଟ୍ରାଲ୍ ଅଛେ, ତାପରେ ନ୍ୟୁଟ୍ରାଲ୍ ହୋଇକରି ଧୀରେ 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 ସେଟା ଟାଣି ହେବା। ତାପରେ ଦେଖୁନ୍, ହେଟା ଜଣେ ଯେନ୍ ପାଣିକେ ଯେନ୍ ଫ୍ଲୋ କରୁଛେ, ହେଟା ବି କରବାର୍ ଅଛେ, କାଏଁ କି ଏନେ ଗୋଟେ ମୋଟରଟେ ଦରକାର। ଆର୍ ସେ ମୋଟର ଥିଲା ବେଲେ ସେ ମୋଟର ନାଇଁ ଚାଲୁଥାଇ। ତ ସେଥିଲାଗି ସାର୍ କହିଥିଲେ କି ଜଣେ ଯେ ହେଲେ ରହିକରି ପାଣିକେ ଏନ୍ତା ହଲଉଥିବ ବୋଇଲେ, ଆରୁ କାଠର କରବ, ନହେଲେ ହେନ୍ତା ପ୍ଲାଷ୍ଟିକ୍ ଥି କରବ, ଆରୁ ଆମର୍ ସ୍କେଲ୍ରେ ନାଇଁ କରବ ବୋଲିଥିଲେ। ଆରୁ ପ୍ରାକ୍ଟିକାଲ୍ ମାନେ ବହୁତ ସହଜ ଲାଗ୍ସି। ଆମର୍ ସିମେଣ୍ଟ ଲ୍ୟାବ୍ରେ ଯାହା ପ୍ରାକ୍ଟିକାଲ୍ ହେସି, ସବୁ ସହଜ ଲାଗ୍ସି, କାଁ ହେଲେ କି ଏଇଟା ଭିତରେ ଆସି, ଆମର୍ ଲ୍ୟାବ୍ ଭିତରେ ଆସି, ସେନେ ସବୁ ମେସିନ୍ ଥିସି, ସାର୍ ବୁଝେଇଦେଲେ ଆରାମସେ ସବୁ କରିଦେସନ୍। ଏକା ଗୁଟେ ପ୍ରାକ୍ଟିକାଲ୍ ବହୁତ ଭିଡ଼ ହେସି, ଯେନ୍ଟା କି ସର୍ଭେ। ସର୍ଭେ ପ୍ରାକ୍ଟିକାଲ୍ ଭିଡ଼ିଓ ତ ମୁଇଁ ଆପଣଙ୍କୁ ବହୁତ ଭିଡ଼ିଓ ଦେଖିଛେଁ। ଯଦି ସେ ଭିଡ଼ିଓ ନାଇଁ ଦେଖିଲେ ଚ୍ୟାନେଲ୍କେ ଯାଇକରି ଦେଖିବେ। ଆରୁ ଆମର୍ 4 ନମ୍ବର ସେମିଷ୍ଟାର ସର୍ଭେ ପ୍ରାକ୍ଟିକାଲ୍ ଥିଲା, ଆରୁ 6 ନମ୍ବର ବି ଅଛେ ତା, ସେଟା ବି ହେବା। ଆରୁ କାଁ ହେସି କି ସେ ସେମିଷ୍ଟାର ଯେନ୍ ଟାଇମ୍ରେ ଥିସି, ସେଟା ଆମର୍ ଖରା ମାସ ଟାଇମ୍ରେ ଥିସି, ଆର୍ ଖରା ମାସ ଟାଇମ୍ରେ ସର୍ଭେ ଫିଲ୍ଡରେ କରବାର୍କେ ପଡ଼୍ସି, ତ ବହୁତ ଖରା ହଉଥିସି। ଆରୁ ଆପଣ ବି ତ ଜାଣିଥିବେ କି ସକାଲୁ କେନ୍ତା ଖରା ହେଇବସି, ଯେତେ ତାର୍ ମାନେ ସକାଲୁ ପୁରା 7 ବଜେନୁ କଲେ ବି ପୁରା ବହୁତ ଖରା ହେଇଥିସି ନ। ତ ସେଟା କରୁନ୍ କରୁନ୍ 8, 9 ପୁରା ବାଜି ଯାଏସି। ତ ସର୍ଭେ ପ୍ରାକ୍ଟିକାଲ୍ ବହୁତ ଭିଡ଼ ହେସି, ନହେଲେ ବାକି ପ୍ରାକ୍ଟିକାଲ୍ ସବୁ ଭିତରେ ଭିତରେ କରସୁଁ, ତ ସହଜ ଲାଗ୍ସି। ତ ଆପଣମାନେ କେନ୍ କେନ୍ ପ୍ରାକ୍ଟିକାଲ୍ କରିଛନ୍ ଯେ କଲେଜରେ, ସେଟା ବି କମେଣ୍ଟ ବତାବେ। ଆର୍ ଆପଣଙ୍କୁ କେନ୍ ପ୍ରାକ୍ଟିକାଲ୍ ବେଶୀ ମଜା ଲାଗୁଥିଲା, ସହଜ ଲାଗୁଥିଲା, ସେଟା ବି କମେଣ୍ଟ ବତାବେ। ତାପରେ ଦେଖୁନ୍, ଏଇଟା ଅଭିଦା ଆଇଥିଲେ, ତାପରେ ପ୍ରୀତମ, ମୁଇଁ ଆରୁ ଅଭିଷେକ, ଏଇଟା ସବୁ ବାହାରକେ ଗନୁ। ତ ଆର୍ ଗୋଟେ ସାଇକେଲ ଥିଲା, ଆର୍ ଗୋଟେ ସାଇକେଲ ପ୍ରୀତମ ଯାଉଛନ୍ ଆର୍ ଅଭିଷେକ ଯାଉଛନ୍, ମୁଇଁ ଆର୍ ଅଭିଦା ଗୋଟେ ସାଇକେଲ ଯାଉଛୁଁ। ତ ବାହାର ଆଡ଼େ ଯିମୁ, ସନ୍ଧ୍ୟା ଟାଇମ୍ ହେଇଥିଲା, ତ ବାହାର ଆଡ଼େ ବେଶୀ ବିଲ୍ ନାଇଁ ରହି କିନ୍ଦ୍ରି କରି ଆସ୍ନୁ। ତ ଦେଖୁନ୍, ତ ବାହାରକେ ଯିବାର କାଣା କି ପ୍ରୀତମର ଲ୍ୟାବ୍ ରେକର୍ଡ଼ ଆରୁ ଖାତା କେତେଟା କିଣିବାର ଥିଲା ଏସ୍ଏନ୍ ଜେରକ୍ସରୁ, ତ ସେଥିଲାଗି ଯାଇଥିନୁ। ତ ଦେଖୁନ୍, ଅଭିଦା ଆମର୍ ଘରକେ ବି ଚାଲ ବୋଇଲେ ରିକ୍ୱେଷ୍ଟ କଲେ, ପ୍ରୀତମ କେବେ ନାଇଁ ଯେ ଅଭିଦା ଘରକେ, ତ ସେଥିଲାଗି ପ୍ରୀତମ ବି ଯାଇଥିଲେ, ଅଭିଦା ଘରୁ ବୁଲି ବୁଲା କରି ଆସିଲେ। ତାପରେ ଦେଖୁନ୍, ଇହାଚିନ୍ ଆମେ ଏସ୍ଏନ୍ ଜେରକ୍ସ ସାମ୍ନାରେ ଅଛୁ, ଆରୁ ଇନେ ପ୍ରୀତମ ତାଙ୍କର ସବୁ କିଣିଲେ। ଆର୍ ବେଶୀ ବାହାରେ ନାଇଁ ରହି, ପୁରା ବହୁତ ଥଣ୍ଡା ହେଇଯାଉଛେ, 5:30ରୁ 5 ନୁ ପୁରା ଥଣ୍ଡା ହେଇଯାଉଛେ, ତ ସେଥିଲାଗି ଆମେ ପଲେଇ ଆସ୍ନୁ। ତ ହଷ୍ଟେଲ୍କେ ଆସ୍ଲା ବେଲେ 6 ବାଜିଥିଲାନ। ତାପରେ ଆମେ ଆର୍ କିଛି ନାଇଁ କରି ଡାଇରେକ୍ଟ ଷ୍ଟଡି ଆୱାର ମେଣ୍ଟେନ୍ କନୁ। ତାପରେ ଆଜି ଦିନ ତ ଏନ୍ତା କରି କଟଲା, ଆପଣ କେନ୍ତା କରି କଟାଲେ ସେଟା ହେଲେ କମେଣ୍ଟ ବତାବେ। ତ ଫ୍ରେଣ୍ଡସ୍, ଏର ଭିଡ଼ିଓ ତ ଏତି। ଭିଡ଼ିଓ ଯଦି ଭଲ ଲାଗଲା ବୋଇଲେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍। ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର କେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ thank you, thanks for watching.